ଭୂତକୋଠି ପାଲଟିଛି ପଳସା ନିୟନ୍ତ୍ରିତ ବଜାର କମିଟି, କୋଟି କୋଟି ଟଙ୍କା ହେଉଛି ନଷ୍ଟ। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ପଳସା ପଡ଼ିଆରେ ବାଲେଶ୍ଵର ନିୟନ୍ତ୍ରିତ ବଜାର କମିଟି ତରଫରୁ ଗତ ୨୦୧୬ ମସିହାରେ ପଳସା ନିୟନ୍ତ୍ରିତ ବଜାର କମିଟି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ପଳସା ଗୋଦାମ ଗୃହ ଏବଂ କୃଷକ ସୂଚନା ଓ ମନୋରଞ୍ଜନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବିଧାୟକଙ୍କ ଉଦ୍ୟମରେ ଗତ ୨୦୧୬ ମସିହାରେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି, ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ଲୋକସଭା ସାଂସଦ ଅର୍ଜୁନ ଚରଣ ସେଠୀ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷକମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ସାଇତି ରଖିବା। କିନ୍ତୁ ବଡ଼ ଦୁଃଖର କଥା, ଉକ୍ତ ମଣ୍ଡି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ସରକାରଙ୍କର କୋଟି କୋଟି ଟଙ୍କା ନଷ୍ଟ ହେଉଛି। ଯଦି କାର୍ଯ୍ୟକ୍ଷମ ହେବନି, ତେବେ ମଣ୍ଡି ନିର୍ମାଣ ହେବାର ଉଦ୍ଦେଶ୍ୟ କ'ଣ ଥିଲା? ଚାଷୀଙ୍କୁ ଭଣ୍ଡେଇବାର କାରଣ କ'ଣ? ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ନିମନ୍ତେ ନିର୍ମାଣ ହୋଇନି ତ? ସ୍ଥାନୀୟ ଜନସାଧାରଣଙ୍କ ଠାରୁ ଖବର ସଂଗ୍ରହରୁ ଜଣାପଡ଼ିଛି, ଉକ୍ତ ମଣ୍ଡି ଏବେ ବହୁ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଅଞ୍ଚଳବାସୀଙ୍କ ମନରେ ଉଠିଛି ପ୍ରଶ୍ନ, ବିଧାୟକ ଶ୍ରୀ ପାଣିଗ୍ରାହୀ ସବୁ ଦେଖୁଛନ୍ତି, ହେଲେ ପଦକ୍ଷେପ ନେଉନାହାନ୍ତି କାହିଁକି? କ'ଣ ରହିଛି ଏହାର ଉଦ୍ଦେଶ୍ୟ? ସେତେବେଳେ ପଳସା ପଞ୍ଚାୟତର ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ହାତରେ ଥିଲା, ହେଲେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବେ କିନ୍ତୁ ବିରୋଧୀ ହାତରେ ପଳସା ପଞ୍ଚାୟତ। ଆସୁଛି ସାଧାରଣ ନିର୍ବାଚନ। ଯଦି ନିର୍ବାଚନ ପୂର୍ବରୁ ମଣ୍ଡି କୃଷକମାନଙ୍କ କାର୍ଯ୍ୟରେ ନ ଲାଗେ, ସରକାରୀ ଦଳକୁ ନିଶ୍ଚୟ ମହଙ୍ଗା ପଡ଼ିବ ବୋଲି ସମ୍ପୃକ୍ତ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏ ବିଷୟରେ ମତାମତ ନିମନ୍ତେ ବିଭାଗୀୟ ଅଧିକାରୀ ଏବଂ ପୂର୍ବତନ ପଳସା ସରପଞ୍ଚଙ୍କ ସହିତ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲା, ହେଲେ ସମ୍ଭବ ହୋଇନାହିଁ। ବର୍ତ୍ତମାନ ପଳସା ସରପଞ୍ଚ ମନୋରଞ୍ଜନ ସାହୁଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀ ବାଲେଶ୍ୱରଙ୍କ ସହିତ କଥା ହେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରଚାର ପ୍ରସାର ପରେ ଗତ ପ୍ରାୟ ୨୦୨୦ କିମ୍ବା ୨୦୨୧ ମସିହାରେ ମାତ୍ର ଏକ ମାସ ପାଇଁ ଚାଲିଥିଲା ବୋଲି ସଂଗୃହୀତ ଖବରରୁ ଜଣାପଡ଼ିଛି। ସେବେଠାରୁ ଭୂତକୋଠିରେ ପରିଣତ ହୋଇଛି ଏହି ନିୟନ୍ତ୍ରିତ ବଜାର କମିଟି। ଦେଖିବାକୁ ବାକି ରହିଲା, କେବେ କାର୍ଯ୍ୟରେ ଲାଗୁଛି ନିୟନ୍ତ୍ରିତ ବଜାର କମିଟି ଅର୍ଥାତ୍ ପଳସା ମଣ୍ଡି। ବାଲେଶ୍ୱର ଜିଲ୍ଲା ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।